ଭଗବାନ ଶିବଙ୍କର ଏମିତି ଏକ ମନ୍ଦିର ଅଛି, ଯେଉଁଠି ଶିବଙ୍କର ଗୋଡ଼ ଆଙ୍ଗୁଠି ପୂଜା ପାଇଥାଏ। ରାଜସ୍ଥାନ ମାଉଣ୍ଟ ଆବୁରେ ସ୍ଥାପିତ ଅଚଳେଶ୍ୱର ମହାଦେବ ମନ୍ଦିରରେ ଭଗବାନ ଶିବଙ୍କ ଡାହାଣ ଗୋଡ଼ର ଆଙ୍ଗୁଠି ପୂଜା କରାଯାଉଛି। ଏହି ମନ୍ଦିର ମାଉଣ୍ଟ ଆବୁରୁ 11 କିଲୋମିଟର ଦୂର ଉତ୍ତର ଅଚଳଗଡ଼ ପାହାଡ଼ ଉପରେ ଅବସ୍ଥିତ। ଏହା ପ୍ରଥମ ମନ୍ଦିର ଯେଉଁଠି ଭଗବାନ ଶିବଙ୍କର ମୂର୍ତ୍ତି କିମ୍ବା ଶିବଲିଙ୍ଗ ପୂଜା କରାଯାଏ ନାହିଁ, ବରଂ ଶିବଙ୍କର ଆଙ୍ଗୁଠି ପୂଜା କରାଯାଏ। ଏହି ବିଶାଳ ପର୍ବତ ଶିବଙ୍କ ଆଙ୍ଗୁଠି ପାଇଁ ହିଁ ଏବେ ସୁଦ୍ଧା ସୁରକ୍ଷିତ ଅଛି ବୋଲି କୁହାଯାଇଥାଏ। ଶିବଙ୍କ ଆଙ୍ଗୁଠି ନଥିଲେ ଏହି ପାହାଡ଼ ନଷ୍ଟ ହୋଇଯାଇଥାନ୍ତା ବୋଲି ଲୋକେ ବିଶ୍ୱାସ କରିଥାନ୍ତି। ମାଉଣ୍ଟ ଆବୁର ଅଚଳେଶ୍ୱର ମନ୍ଦିରର ଏକ ପୌରାଣିକ କଥା ରହିଛି। କଥା ଅନୁଯାୟୀ ଥରେ ଅର୍ବୁଦ ପର୍ବତ ନନ୍ଦୀବର୍ଦ୍ଧନ ହଲିବାକୁ ଲାଗିଥିଲା। ସେତେବେଳେ ପର୍ବତରେ ନନ୍ଦୀ ମଧ୍ୟ ଥିଲେ। ପର୍ବତ ହଲିବା କାରଣରୁ ହିମାଳୟରେ ତପସ୍ୟା କରୁଥିବା ଶିବଙ୍କ ତପସ୍ୟାରେ ବିଘ୍ନ ଘଟିଥିଲା ଓ ତାଙ୍କ ତପସ୍ୟା ଭଙ୍ଗ ହୋଇଥିଲା। ନନ୍ଦୀଙ୍କୁ ବଞ୍ଚାଇବାକୁ ଶିବ ହିମାଳୟରୁ ହିଁ ନିଜ ଆଙ୍ଗୁଠିକୁ ଅର୍ବୁଦ ପର୍ବତ ଯାଏଁ ପହଞ୍ଚାଇଦେଲେ ଓ ପର୍ବତକୁ ହଲିବାରେ ଅଟକାଇ ସ୍ଥିର କରିଦେଇଥିଲେ। ସେଥିପାଇଁ ଅର୍ବୁଦ ପର୍ବତକୁ ଶିବଙ୍କର ଆଙ୍ଗୁଠି ଟେକି ରଖିଛି। ସେବେଠାରୁ ଏହି ମନ୍ଦିରରେ ଶିବଙ୍କ ଆଙ୍ଗୁଠି ପୂଜା କରାଯାଇଥାଏ। ଏହା ବହୁତ ପ୍ରାଚୀନ ମନ୍ଦିର ଅଟେ। Bureau report, RN news.